ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜି ଜଣେ ମୋର ବନ୍ଧୁଙ୍କର ଅନୁଭୂତି ଶୁଣେଇବାକୁ ଯାଉଛି। ସୁନ୍ଦର ଅନୁଭୂତିଟିଏ ସେ ଆଜି ମୋତେ ଜଣେଇଛନ୍ତି ତାଙ୍କର ଅନୁଭୂତି ପୋଷ୍ଟ କରିବା ପାଇଁ। ଅନୁଭୂତିଟି ହେଉଛି ବାବାଙ୍କର ଯେ ସେ କହୁଛନ୍ତି କି ମୁଁ ପ୍ରଥମ ପାରାୟଣ ବାବାଙ୍କର ମୁଁ ଆରମ୍ଭ କରିଦେଇଥିଲି ଦଶହରା ସମୟରେ। ତାପରେ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଯାଇଥିଲା। ବାବା ମୋ ଲାଇଫ୍ରେ ଗୋଟେ ଅଂଶ ହେଇଯାଇଥିଲେ। ତାପରେ ମୁଁ ସେକେଣ୍ଡ ଥର ଯେବେ ଦଶହରା ଟାଇମ୍ରେ ପାରାୟଣ କରିଥିଲି, ମୋର ପାରାୟଣ ଚାଲିଥାଏ, ସରିନଥାଏ। କେଜାଣି କାହିଁକି ମୋତେ ଲାଗିଲା ଯେ ମୁଁ ବାବାଙ୍କର ଠିକ୍ ସେ ପାରାୟଣ କରିପାରିନି, କିଛି ଏପଟ ସେପଟ ଆଉ କିଛି ଭୁଲ ହେଇଯାଇଛି। ସେଥିପାଇଁ ଭାବିଲି ଆଉ ଗୋଟେ ସପ୍ତାହ ପାରାୟଣ କରିବି। ହେଲେ 8 ଦିନ ପରେ କଲେଜ ଖୋଲିବ, କ'ଣ କରିବି ଭାବୁଥାଏ। ବାବାଙ୍କର ପାଖରେ ଗୋଟେ କାଗଜରେ ଲେଖିକି 2ଟା ଚିଟ୍ ପକାଇଲି। ଗୋଟେଥିରେ ଲେଖିଲି ବାବା ମୁଁ ପାରାୟଣ କରିବି ଓ ଅନ୍ୟଟିରେ ମୁଁ ଲେଖିଲି କି ବାବା ମୁଁ ପାରାୟଣ କରିବି ନାହିଁ। ଯେତେବେଳେ ମୁଁ ଚିଟ୍ଟେ ଉଠେଇଲି, ଚିଟ୍ରେ ଲେଖାଥାଏ ମୁଁ ପାରାୟଣ କରିବି ନାହିଁ ବୋଲି, କିନ୍ତୁ ମୋ ମନ ବୁଝୁନଥିଲା। ସେଥିପାଇଁ ମୁଁ ବାବାଙ୍କୁ କହିଲି, ବାବା ଯଦି ଏଇ 8 ଦିନ ଭିତରେ କଲେଜ ବନ୍ଦ ରହେ, ଜାଣିବି ମୋ ପୂଜାରେ କିଛି ଭୁଲ ଅଛି, ଆଉ ଥରେ ପାରାୟଣ କରିବି ନିଶ୍ଚିତ ଭାବରେ। ଆଉ ଯଦି କଲେଜ ଖୋଲା ହୁଏ ତାହେଲେ ଜାଣିବି କିଛି ଭୁଲ ହେଇନି ମୋ ପୂଜାରେ। ବାବାଙ୍କୁ ଜଣେଇ ମନ ଭିତରେ ବହୁତ ସନ୍ଦେହ ନେଇକି ରହିଲି। 2-3 ଦିନ ପରେ ମୋର ଜଣେ ଜୁନିୟର କଲ୍ କରି ମୋତେ କହିଲେ, ଅପା ହଷ୍ଟେଲ ଖୋଲିଲାଣି, 4 ଦିନ ପରେ ଏକ୍ଜାମ୍ ହେବ, ଆଉ ତମେ ଆସିବ। ତାପରେ ମୁଁ ଜାଣିଲି କି ମୋର ପୂଜାରେ କିଛି ଭୁଲ ହେଇନାହିଁ, ପୂଜା ଭଲରେ ହେଇଯାଇଛି। ମୁଁ ବହୁତ ଖୁସି ହେଲି। ବାବା ଚାହୁଁନାହାନ୍ତି ମୁଁ ଆଉ ଗୋଟେ ସପ୍ତାହ ପାରାୟଣ କରେ ବୋଲି। ତାପରେ ମନକୁ ବହୁତ ଶାନ୍ତି ମିଳିଲା। ବାବାଙ୍କ ପୂଜା ଠିକ୍ ସେ ହେଇଛି ଭାବିକି ବହୁତ ଖୁସି ହେଲି। ସେତେବେଳେ ଜାଣିଲି ଯେବେ ବି ଯେଉଁ ସିଚୁଏସନ୍ରେ ଥାଅ, ବାବା ସବୁ ଜାଣିପାରନ୍ତି ଆଉ ଆମକୁ ଜଣେଇ ବି ଦିଅନ୍ତି। ଏ ଥିଲା ଆଜିର ସୁନ୍ଦର ଅନୁଭୂତି ମୋର ଜଣେ ବନ୍ଧୁଙ୍କର। ସତରେ ବାବା ସବୁବେଳେ ପାଇଁ ଭକ୍ତି ଆଉ ଭାବରେ ବନ୍ଧା ହେଇଥାନ୍ତି। ଓମ୍ ସାଇରାମ।